ତ କଥାଟି ଏମିତି ଥିଲା ସାଙ୍ଗମାନେ, ଅନଲାଇନରୁ କାଲି ମୁଁ କିଛି ପୂଜା ଜିନିଷ ମଗେଇଥିଲି, ତା ସହିତ ଘରର କିଛି ସଉଦାପତ୍ର ଆଉ କିଛି ଖାଇବା ଜିନିଷ ମଗେଇଥିଲି। କିନ୍ତୁ ଦେଖିଲା ବେଳକୁ ସେ ଅନଲାଇନ ବାଲା ନନଭେଜ ଉପରେ ପୂଜା ଜିନିଷ ରଖି ଆଣିଛି। ଭାବିଲେ ଏଇଟା କୋଉଠିକାର କଥା? ତାକୁ ମୁଁ ବହୁତ ଗାଳି ଦେଲି। ମୁଁ କହିଲି, ତମେ କ'ଣ ପୂଜା ଜିନିଷ ସହିତ ନନଭେଜ ଜିନିଷ ମିଶେଇକି ଆଣିକି ଦଉଛ? ତମର କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ଏତେ ସାରା ଫୁଲ ଅର୍ଡ଼ର କରିଥିଲି, ଗେଣ୍ଡୁ ଫୁଲ, ଗୋଲାପ ଫୁଲ। ତ ମନ ବହୁତ ଖରାପ ହେଲା ଦେଖିକି କି ସବୁ ଖରାପ ହେଇଯିବ। ତ ତାକୁ ମୁଁ ବାଉଲରେ ସଜେଇ ଦେଲି। ମୁଁ କହିଲି, ଏଇଟା ଗୋଟେ ଘରର ଡେକୋରେସନ୍ ବି ହେଇଯିବ, ସୁନ୍ଦର ବି ଲାଗିବ, ଆଉ ସକାଳୁ ଉଠି ଫୁଲ ଦେଖିବାର ମଜା ତ ଆହୁରି କିଛି ଲାଗିବ।